ବୋଉଲୋ, ସାଙ୍ଗମାନେ କହୁଛନ୍ତି ପଛଆଡ଼େ ଗୋଟେ ତ୍ରିଶୂଳ ଚେଙ୍କ ଦେଇଦେବେ, ମୁଁ କାଳେ ଷଣ୍ଡ ହେଇଗଲି।
ଶ୍ରାବଣ ହେଲା, ଆଷାଢ଼ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା, ମାନସିକ ଯେବେ ପୁରିଲା, ଡାକିଲା ଡମ୍ବରୁ ବାଲା। ହେଲୋ, ଡମ୍ବରୁ ନାଁଟା ଧରି ପକେଇଲି। ମୁଁ ଆସୁନ ନା, ଯେତେ ଭାବୁଛି ଧରିବିନି, କିନ୍ତୁ ପାଟିରେ ବସିଯାଉଛି। ଆଙ୍କୁ କହିଲି ଗୋଟେ କେଉଁ ଜିନିଷ ଆଣି ଦେଉନାହାନ୍ତି। ତମେ ତ ଜାଣିଛ, ଏ ବୁଢ଼ୀ ଲୋକଟା ଫି ବର୍ଷ ଯାଉଛି ପାଣି ନେଇକି। ଆଜି ହେଲା ଶନିବାର, କାଲି ରବିବାର, ପରଦିନ ସୋମବାର। ଆଜି ସିନା ବ୍ରାହ୍ମଣୀରୁ ପାଣି ଉଠେଇଲେ ସୋମବାର ଦିନ ପାଣି ଢାଳିବୁ, ନହେଲେ କେମିତି କ'ଣ କରିବୁ? ଇଏ ଆମର କେଉଁ କଥାକୁ ସେପଟ କରୁନାହାନ୍ତି। ହେଲା, ଭାବିଥିଲେ ଏ ବର୍ଷ ଗୃହଲକ୍ଷ୍ମୀ ଯାଇଥାନ୍ତି, ମନା କଲେ। କହିଲେ ତୁ ବୁଢ଼ୀ ଲୋକ ପାରିବୁନୁ। କ'ଣ ହେଇଠି ପାରିବୁନୁ? ମୁଁ ପରା ସେକାଳେ ସମ୍ପୂର୍ଣ୍ଣ ହେଇଥିଲି। ପୁଅ ଗୋଟା ଜନ୍ମ କରିଛି ଯେ ଅଜଗା, ବହୁ କଥାରେ ଚାଲିଛି। ଆମ ଧନ୍ଦା ଟିକେ କ'ଣ କରିବ କି କ'ଣ? ମାଟା ଯାଉଛି ପି ବର୍ଷ ପାଣି ନେଇକି, ତାର ଗୋଟେ କେଉଁ କାମ କରୁନି। ହଁ, ଖାଲି ସେଇ ଟେବିଟାକୁ ନଗେଇ ଦେଇ ଦିନ ଅନ୍ଧାର ବସିଲେ। କାମ କଥା ଟିକେ କ'ଣ ଶୁଣୁଛନ୍ତି? ହେଇଲୋ, କଳସୀ କହିଥିଲି ଦୁଇଟା କଳସୀ ଆଣିବା ପାଇଁ, କଳସୀ କାଇଁ? କୁଆଡ଼େ ଗଲେ କେଜାଣି? ହେଇଟି ତମେ କୁଆଡ଼େ ଗଲ?
କ'ଣ କହୁଛ? କାହିଁକି ଏମିତି ରାଉ ରାଉ ହଉଛ କହିଲ? ବହୁତ ରାଜି ହଉନି।
ଆ ସିଏ କ'ଣ କହିବ? ଆଁ, ସିଏ କ'ଣ କହିବ? ହେଇଟି ତୋର ମନ ଅଛି 1980?
କ'ଣ ସେଇଟା?
1980 ମସିହାରେ ଆମର ବିବାହଘର ହେଲା। ଛୁଆ ପିଲା ହେଲାନି। 10 ବର୍ଷ ପରେ ଜଣେ କହିଲା ଯେ ପାଣି ଭାର ନେଇକି ଗଲେ ପିଲା ହବ।
ପିଲା ହବ।
ଆମେ ତମର ମୋର ପାଣି ଭାର ନେଇ ଗଲେ, ତାପରେ ଆମ ଭୋଳା ଜନ୍ମ ହେଲା। ତ ସେଇଦିନ ଆମେ ପାଣି ଭାର ନେଇକି ଯାଇଛୁ। ଆଉ ବୋହୁ ଆଇଛି ଆରି, ସେ କ'ଣ କହିବ? ତା କଥାକୁ ନେଇ ତମେ ପଢୁଛ। ଆଁ, ସେ କ'ଣ କହିବ? ମୁଁ ଠାକୁରଙ୍କ ପାଖରେ ମାନସିକ କରିଥିଲି। ମୁଁ କହିଲି ମୋର ଗୋଟା ପୁଅ ହେଲେ ଆମ ଦି ଜଣଙ୍କୁ କାନ୍ଧରେ କାନ୍ଧେଇ ଆଣି ଠାକୁର ଦର୍ଶନ କରେଇବ।
ହଁ ହଁ
ଦେଖିଲା ବେଳକୁ ପୁଅ ମୁହଁକୁ ଅନଉନି, ବୋହୁ କଥାରେ ଥେଇ ଥେଇ ହଉଛି।
ହଁ ବା।
ଛାଡ଼ ଛାଡ଼ ଛାଡ଼।
ଆଉ କ'ଣ କରିବା, ଆମ ଭାଗ୍ୟ, ସେ ଠାକୁରଙ୍କୁ ଡାକିକି ଯିବା ଆମେ। ମୁଁ ନାହିଁ କରୁନି, ତୁମେ ଯା ମ ଯା।
ହେଇ, ତମର ମନେ ଅଛି?
ହଁ।
ପୁଅ ଯେତେବେଳେ ଚାରିଆଡ଼େ ବୁଲି ବୁଲି ଚାକିରି ବାକିରି ହଉନଥିଲା, ସେତେବେଳେ ସେଇ ଭୋଳା ନଙ୍କରଙ୍କ ଦୟାରୁ ସେ ଚାକିରି ପାଇଲା।
ହଁ ବା।
ଆଉ ଚମ୍ପେଇ ମୁହିଁ ବୋଉଟି ଆଇଲା। ସିଏ କ'ଣ କହିବ? ହାଁ, ସେ କ'ଣ କହିବ? ଆମକୁ ଏବେ ଯିବା ପାଇଁ ବାରଣ କରୁଛନ୍ତି, ଏମାନେ ଭଲ ରହିବେ? ମରିବେ। ଇଏ ମୁଁ ଭାବିଥିଲି ପୁଅ ବଡ଼ ହେଇକି ଆମକୁ ସେବା କରିବ। ଏତେ ଠାକୁରଙ୍କୁ ପୂଜିକିନା ପୁଅ ପାଇଥିଲି। ହେଲେ ସିଏ କ'ଣ କରୁଛି ଦେଖୁଛ? ବୋହୁ କଥାରେ ଖାଲି ଚାଲୁ। ତମର ମନେ ଅଛି, ଯେତେବେଳେ ବାହାଘର ହେଇନଥିଲା ଭୋଳାର, ଆମେ ପାଣି ଭାର ନେଇକି ଗଲେ, ସେ ପରା ନିଜେ ଭାର ସଜାଡ଼ି ଦଉଥିଲା।
ହଁ ବା।
ଆଁ? ଗୋଟେ ବର୍ଷ କହିଲା, ବୋଉ ଚାଲି ପାରୁନୁ, ମୁଁ ତୋତେ କାନ୍ଧେଇକି ନେଇଯିବି। ଇଏ ସେଇ ପୁଅଟି? ଆଁ? ସେଇ ପୁଅ ଅଇ ଗୁଣ କାଢୁଛି ହେଲା।
ସେ ତ ତା ଶିକ୍ଷାରେ ପଡ଼ିଛି, ବହୁ ଶିକ୍ଷାରେ। ଆଉ କହିଲେ କ'ଣ କରିବା କହିଲ?
କ'ଣ କରିବା?
ଆଉ କ'ଣ ଆଣିବି ଜିନିଷ?
କହିଥିଲି କଳସୀ କାଇଁ, ନଡ଼ିଆ କାଇଁ? 108 ବେଲପତ୍ର ତୋଳା ହବ, ଦୁଦୁରା ଫୁଲ, ଗଇଛ ଫୁଲ।
ମୁଁ ଆଣିବି ଯାଇକି, ମୁଁ ଆଣିବି।
କେତେବେଳେ ଆଣିବ? ତମେ ତ ସେ ବୋହୂକୁ ବେଶୀ ଡରିଲ।
ଯାଅ, ନାଇଁ, କ'ଣ କରିବି, ଆଣିବି। ମୁଁ କାଇଁ ଡରିବି?
ହେଇ, ଆଜି କି ବାର?
ଆଜି ଶନିବାର ବା।
ଆଜି ହେଲା ଶନିବାର।
ହଁ।
ଆଜି ସିନା ଆମେ ପାଣି ଉଠେଇ କାଲି ଚାଲିଲେ, ପରଦିନ ଶିବଙ୍କ ମୁଣ୍ଡରେ ପାଣି ଢାଳିବା। ବ୍ରାହ୍ମଣୀ ନଦୀରୁ ପାଣି ଉଠେଇବା, ଷଡ଼ଙ୍ଗୀ ଗନ୍ଦିଆ ଦେଇ କପିଳାସରେ ଢାଳିବା।
ହଁ ହଁ
ହେଲା।
ଆମେ ତ କାଉଡ଼ି ବାଲା, ପାଣି ଭାର କାନ୍ଧେ ଧରି ଚାଲ ରେ ଭାଇ।
ଦେଖୁନୁ, ଗୋଟେ ଗାଡ଼ି ମୁଁ କିଣିଲି, ମୁଁ ଚଲେଇବି, ମୁଁ ପୋଛିବି। କେହି ଗୋଟେ ଘରେ ପୋଛିବାକୁ ନାହାନ୍ତି। ଗାଡ଼ିଟା କି ଧୂଳି ହେଲାଣି ଦେଖ।
ଏଇଠି ଅଛ?
କ'ଣ ହେଲା?
ଶୁଣ।
କ'ଣ ହେଇଛି?
ସେ ବୁଢୀ କେମିତି ନାଚୁଛି ଗଲ ଦେଖିବ ଘରେ।
କିଏ?
କେମିତି ନାଚୁଛି ସିଏ।
କିଏ ବା?
ତମ ବୋଉ ବା। ମୁଁ ଆଉ ଏ ଘରେ ରହିବିନି।
ଏ ରୁହ ରୁହ, କ'ଣ ହେଇଛି? କ'ଣ ହେଇଛି? କାହିଁ ପାଟି କରୁଛ? କ'ଣ ହେଇଛି କ'ଣ?
ସେ ବୁଢୀ ଥେଇ ଥେଇ ହେଇକି ନାଚୁଛି, କପିଳାସ ଯିବ।
ଆରେ ସିଏ ଟିକେ ପାଣି ଭାର ନେଇକି ଯିବେ, ଆଉ କ'ଣ ଅସୁବିଧା କ'ଣ?
ପାଣି ଭାର ନେଇକି ଯିବେ? କାହିଁକି ପାଣି ଭାର ନେଇକି ଯିବେ?
ସେ ପାଣି ଭାର ନେଇକି ଯିବେ ବୋଲି ବା ମୁଁ ଗାଡ଼ି ବାହାର କରୁଛି, ତାଙ୍କୁ ଗାଡ଼ିରେ ବସେଇକି ଛାଡ଼ିବି।
ଖବରଦାର କହିଦଉଛି, ଏ ଗାଡି ମୋ ବାପା ପଇସାରେ କିଣା ହେଇଛି। ତମେ ଯଦି ନେଇକି ଯାଇଛ, ତମର ମୋର କଥାବାର୍ତ୍ତା ହେଲା।
ସେ ଯାଆନ୍ତୁ, ମନ କରିଛନ୍ତି, ତମେ ମନା କରୁଛ।
ଏ ଅନେଇଲ, ଆରଥରିକ ସେମିତି କପିଳାସ ଯାଇଥିଲେ ଟି, ମନେ ନାହିଁ ବୋଧେ, ଭୁଲି ଯାଇଛ। କୋଉଠି ଝୁଣ୍ଟିକି ପଇଲେ, ତମେ ଗାଡି ନେଇକି ଗଲ, ସେଠି 3000 ଖର୍ଚ୍ଚ ହେଲା, ପୁଣି ହସ୍ପିଟାଲରେ ଆହୁରି 5000 ଟଙ୍କା ଖର୍ଚ୍ଚ ହେଲା। ମୁଁ ଏତେ ଖର୍ଚ୍ଚ କରିପାରିବିନି।
ରୁହ, ତମେ ପାଟି କରନା, ବାପା ବୋଉ ଶୁଣିବେ କ'ଣ?
ତମେ ପାଟି କରନି, ଶୁଣନ୍ତୁ। ଏ ଶୁଣୁଛ ନା ନାଇଁ ବା?
ଶୁଣୁଛି ବା, କହୁନ।
ଆଁ? ଶ୍ରାବଣ ମାସ ସାରା କିଏ ନିରାମିଷ ଖାଇକି ରହିବ? ଆଁ? ସେଦିନ ସେମିତି ଗୋଟେ ଅଣ୍ଡା କରିଦେଲି ଯେ ବୁଢୀ ଆସିକି ଥେଇ ଥେଇ ହେଇକି ନାଚି ପକେଇଲା, କେଯାଏ ନାଚି ପକେଇଲା, ଦେଖିପାଇଲନି? ଆଁ? ଯେତେବେଳେ ଗୋଟେ ଅଫିସରୁ ଘରକୁ ପଳେଇ ଆସିବ, ସବୁବେଳେ ସେ ଭାତ ଡାଲମା, ଭାତ ଡାଲମା, ତାକୁ କିଏ ଖାଇବ? ମୁଁ ଏଠି ବାବାଜୀ? ଆଁ? ଖବରଦାର କହିଦଉଛି, ଯାଅ ତମ ବାପା ବୋଉଙ୍କୁ ଭଲକିରି ବୁଝେଇବ।
ହଉ ଶୁଣ ଶୁଣ, ମୋ କଥା ଟିକେ ଶୁଣ, ପାଟି କରନି। ବାପା ବୋଉ ଶ୍ରାବଣ ମାସରେ ଭାର ନେଇକି ଯାଉଛନ୍ତି ଆମର ମଙ୍ଗଳ ପାଇଁ, ପରିବାରର ମଙ୍ଗଳ ପାଇଁ। ତମେ କାହିଁ ପାଟି କରୁଛ?
କିଛି ମଙ୍ଗଳ ଫଙ୍ଗଳ ନାହିଁ। ଏ ଶ୍ରାବଣ ମାସରେ ଯୋଉ ପରିବା ରେଟ୍ ହେଇଛି, କିଏ କିଏ ନିରାମିଷ ଖାଇବ? ଆଁ? ଆଇଁଷ ଟିକେ ଘରେ ହେଇପାରୁନି। ମୁଁ ତମକୁ ଖବରଦାର କହିଦଉଛି, ଯାଅ ସେଠି କହିବ। ଚାଲ।
ରୁହ, ମୋ ବାପା ବୋଉଙ୍କ ମୁହଁରେ ମୁଁ କ'ଣ କହିବି କହିଲ?
କହିବ ବା କହିଲେ, ନହେଲେ ମୋ ବିଶ୍ୱରୂପ ଦେଖିବ।
ନା ମ।
କହୁଛି ବାସ।